ବୃହସ୍ପତये ନମଃ। 14 ମେ 2025, ବୁଧବାର। ଆଜି ଦେବଗୁରୁ ବୃହସ୍ପତି ବୃଷରୁ ମିଥୁନକୁ ଚଳିବେ ରାତ୍ର 10ଟା 36ରେ। ବୃହସ୍ପତି ଚଳନ ସମସ୍ତଙ୍କ ପାଇଁକି କିଛି ଚେଞ୍ଜ କରିଦେବ ଲାଇଫ। ନମସ୍କାର। ଓମ୍ ବୃଂ ବୃହସ୍ପତये ନମଃ। ଦେବଗୁରୁ ବୃହସ୍ପତି ମୃଗଶିରା ବୃଷରୁ ମୃଗଶିରା ମିଥୁନକୁ ଗମନ କରୁଛନ୍ତି। ମୃଗଶିରା ମିଥୁନକୁ ଆସୁଛନ୍ତି। ମିଥୁନ ଏ ଗୃହ ହେଉଛି ତାଙ୍କର ଶତ୍ରୁ ଗୃହ, କିନ୍ତୁ ଫାଷ୍ଟ ରହିବେ ମଙ୍ଗଳଙ୍କ ନକ୍ଷତ୍ରରେ, ବହୁତ ଭଲ ସିକ୍ୟୁର୍ଡ ରହିବେ। ସେ ଘରର କୌଣସି ସଦସ୍ୟ ତାଙ୍କୁ ସପୋର୍ଟ ଦେବେ। ମଙ୍ଗଳ ହେଉଛନ୍ତି, କୁହାଯାଏ ଯେ ମଙ୍ଗଳ ଗଣେଶ, ମଙ୍ଗଳ ହେଲେ ହନୁମାନ, ବୃହସ୍ପତି ହେଲେ ପ୍ରଭୁ ଶ୍ରୀରାମ, ବିଷ୍ଣୁ, ରାମ ହନୁମାନଙ୍କ ସହିତ ସାକ୍ଷାତ ହେବ। ଏଇଟା ହେଉଛି କାନ୍ଧ। ହନୁମାନ ପ୍ରଭୁ ଶ୍ରୀରାମଙ୍କୁ କାନ୍ଧରେ ରଖିକି ଥରେ ଉଡ଼ିଥିଲେ, ରାମ ଲକ୍ଷ୍ମଣକୁ ରଖିକି। ଏବେ କାନ୍ଧ ବା ଏନର୍ଜି, ବାହୁର ପାୱାର ଆସିଯିବ। ଏଇ ଘର ହେଉଛି ଆମର ଶରୀରରେ କାନ୍ଧ, ହାତ, ଆମର ହେଉଛି ଥାଇରଏଡ଼ ଗ୍ଲାଣ୍ଡ ମଧ୍ୟ ହେଉଛି ଏଇ ଜାଗାଟା। ଏହାକୁ ନେଇକି ଥାଇରଏଡ଼ କେଉଁମାନଙ୍କର କିଛି ପ୍ରୋବ୍ଲେମ୍ ହେବ, କେଉଁମାନଙ୍କର ସର୍ଟ ଆଉଟ୍ ବି ହେଇଯିବ। କାନ୍ଧ, ହାତରେ ବହୁତ ବଳ ଆସିବ, ଲେଖିବେ। ଏଇଟା ହେଉଛି ରାଇଟିଂ ହାଉସ୍। ଗୁରୁ ଆସିଛନ୍ତି, ଗୁରୁ ଟାସ୍କ ଦେବେ, ଲେଖିବା ପଢ଼ା କରିବେ। ଏବେ ବହୁତ ଲେଖିବା ପାଇଁ ଇଣ୍ଟରେଷ୍ଟ କରିବେ। ଗୋଲ୍ଡେନ୍ ପେନ୍ ସବୁ କିଣିବେ, ଲେଖାପଢ଼ା କାମ ହେବ, ସାଇନ୍ କରିବେ, ସବୁ ନିଜର ସାଇନ୍କୁ ସଜାଡ଼ିବେ, ନାଁକୁ ଚେଞ୍ଜ କରିବାକୁ ଚାହିଁବେ। ଏବେ କିଛି ଚେଞ୍ଜ ହେବ, କାରଣ ଏ ଘର ହେଉଛି ବୁଧଙ୍କର। ବୁଧ ହେଲେ ପଣ୍ଡିତ, ସବୁ ଆନାଲିସିସ୍ କରିବେ। ନ୍ୟୁମୋଲୋଜି, ଆଷ୍ଟ୍ରୋଲୋଜିର ନ୍ୟୁମୋଲୋଜି ପାର୍ଟକୁ ବେଶୀ କାଉଣ୍ଟ ହିସାବ। ବୁଧ ହେଉଛନ୍ତି ଏଇ ବୃହସ୍ପତି ହେଉଛନ୍ତି ଆଷ୍ଟ୍ରୋଲୋଜି, ବୁଧ ହେଉଛନ୍ତି ନ୍ୟୁମୋଲୋଜି। ତେଣୁ ନ୍ୟୁମୋଲୋଜିକି ବହୁତ ଇଣ୍ଟରେଷ୍ଟ ଦେବେ ସବୁ ଲୋକମାନେ। ଏଇ ଘର ହେଉଛି ଗୋଟେ ପ୍ଲେ ଗ୍ରାଉଣ୍ଡ। ବୁଧ ହେଉଛନ୍ତି ବାଳକ, ଖେଳିବା ତାଙ୍କର ଇଣ୍ଟରେଷ୍ଟ ଥାଏ, ସବୁ ଖେଳିବାକୁ ଚାହିଁବେ। ବୃହସ୍ପତି ହେଉଛନ୍ତି ଫୁଟବଲ ଖେଳିବାକୁ, ଫୁଟବଲ ସବୁ, କ୍ରିକେଟ ସବୁ ଖେଳିବାକୁ ବହୁତ ଇଣ୍ଟରେଷ୍ଟ ଦେବେ। ଏଇ ଘର ହେଉଛି ବାୟୁ ତତ୍ତ୍ୱ। ବୃହସ୍ପତି ଯେତେବେଳେ ଆସିଯିବେ, ବାୟୁ ତତ୍ତ୍ୱକୁ ଆସିଯିବେ। ବାୟୁ ହେଉଛି ଯେଉଁଟାକି ଅନଲାଇନ୍। ଏବେ ସବୁ ଅନଲାଇନ୍ର, ନେଟ୍ର ବହୁତ ପ୍ରକାର ସବୁ ଏକ୍ସପାଣ୍ଡ ହେଇଯିବ ବହୁତ। ବୃହସ୍ପତିଙ୍କର ଗୋଟେ ଦୃଷ୍ଟି ରହୁଛି ତୁଳା ଘରକୁ। ଏଇଟା ହେଉଛି ସପ୍ତମ ଘର, ବିଜନେସ୍ ଘର, କର୍ପୋରେଟ୍ ଘର। ତେଣୁ କର୍ପୋରେଟ୍ ଫିଲ୍ଡରେ ଏକ୍ସପାଣ୍ଡ ହେବ ସବୁ, ବହୁତ ପ୍ରକାର ଆନାଲିସିସ୍ କରିବେ। ବୃହସ୍ପତି ହେଉଛନ୍ତି ସ୍ୱୟଂ ଆନାଲିସିସ୍, ସବୁର ଫିଲୋସଫିକାଲ ଡେପ୍ଥକୁ ଯିବେ। ବୃହସ୍ପତି ଯେଉଁଠି ବସନ୍ତି ହାବି ହେଇଯାଆନ୍ତି, ବହୁତ ବଡ଼ ପ୍ଲାନେଟ୍ ଯେହେତୁ। ତେଣୁ ଡେପ୍ଥକୁ ଯାଇକି ସବୁ ଜାଣିବାକୁ ଚାହିଁବେ, ପ୍ରାକ୍ଟିକାଲ ନୁହଁ, ଆନାଲିଟିକାଲ ସବୁ ଚାହିଁବେ। ଆଉ ମିଥୁନ ଘର ବି ହେଉଛି ପୁରା ଯେଉଁ ବିଷୟରେ ଜାଣିବାକୁ ଚାହିଁବେ, ପୁରା ଜଡ଼କୁ ଯାଇକି ସେ ବିଷୟରେ ଜାଣିବେ ହିଁ ଜାଣିବେ। ତେଣୁ ବହୁତ ଜିନିଷ ନଲେଜ ସିକର ସବୁ ହେଇଯିବେ। ବୃହସ୍ପତିଙ୍କର ଗୋଟେ ଦୃଷ୍ଟି ପଡ଼ୁଛି ଯେଉଁଟାକି ଧନୁ ଘରକୁ, ତାଙ୍କର ସପ୍ତମ ଦୃଷ୍ଟି ପଡ଼ୁଛି। ଏଇ ଘର ହେଉଛି ଟ୍ରାଭେଲ। ଏକରେ ଥାର୍ଡ଼ ହାଉସ୍ ହେଉଛି ସର୍ଟ ଡିଷ୍ଟାନ୍ସ, ଏ ଘର ହେଉଛି ଲଙ୍ଗ ଡିଷ୍ଟାନ୍ସ। ବହୁତ ଟ୍ରାଭେଲ କରିବେ। ସ୍ପିରିଚୁଆଲ, ଯଦି ଦୂର ଜାଗାକୁ ନ ଯାଇ ଯିବାକୁ ଚାହିଁବେ, ଯଦି କିଛି ପାବନ୍ଦି ଲାଗିବ, କିଛି ଲାଗିଲେ ସର୍ଟ ଜାଗାକୁ ଲୋକମାନେ ଯିବା ପାଇଁକି ଚେଷ୍ଟା କରିବେ। ବହୁତ ସ୍ପିରିଚୁଆଲ ଟ୍ରାଭେଲ ସବୁ ହେବ। ବାଇ ଏୟାରରେ ଯିବେ, ଫ୍ଲାଇଟ୍ରେ ଯିବେ, ସବୁ ବେଶୀ ପସନ୍ଦ କରିବେ, କାରଣ ଏୟାର ସାଇନ୍ରେ ରହୁଛନ୍ତି ଜୁପିଟର। ଜୁପିଟର ହେଉଛନ୍ତି ଆକାଶ ତତ୍ତ୍ୱର। ଆକାଶ ତତ୍ତ୍ୱରେ ବହୁତ ଏନର୍ଜି ଦେଇଥାନ୍ତି। ଜୁପିଟରଙ୍କର ଗୋଟେ ନବମ ଦୃଷ୍ଟି ଆସୁଛି କୁମ୍ଭ ଘରକୁ। କୁମ୍ଭ ଘର ହେଉଛି ଟେକ୍ନୋଲୋଜିର ଘର। ନୂଆ ନୂଆ ସବୁ ଟେକ୍ନୋଲୋଜିରେ ଇଣ୍ଟରେଷ୍ଟ ଦେବେ, ପଢ଼ିବାକୁ ଚାହିଁବେ। ନୂଆ ଟେକ୍ନୋଲୋଜିର ବହୁତ ଡେଭଲପ୍ ମଧ୍ୟ ହେବ। ନୂଆ ପ୍ରକାର କିଛି ସୃଷ୍ଟି ହେବ। ପୁରା ବାୟୁ ତତ୍ତ୍ୱକୁ କଭର କରୁଛନ୍ତି, ଯେମିତି ବାୟୁ ତତ୍ତ୍ୱରେ ରହିବେ, ପୁରା ଆକାଶରେ ରହିବେ। ଗୁରୁ ଆକାଶରେ ରହିଲେ ଆକାଶକୁ ଆନାଲିସିସ୍ କରିବେ, ବହୁତ ସାଇଣ୍ଟିଷ୍ଟ ବାହାରିବେ। ପ୍ଲାନେଟ୍ ଉପରେ ପ୍ଲସ୍ ଆଷ୍ଟ୍ରୋନୋମି ଉପରେ, ଆଷ୍ଟ୍ରୋଲୋଜି ଉପରେ ବହୁତ ଇଣ୍ଟରେଷ୍ଟ ସବୁ ଲୋକମାନେ ଦେବେ। ଆର ଏକ ସର୍ଟରେ ଚାହିଁବେ, କାରଣ ବୁଧ ଜେମିନି ଘର ହେଉଛି ବା ମିଥୁନ ଘର ହେଉଛି, ଜିଷ୍ଟଟା ସାଙ୍ଗେ ସାଙ୍ଗେ ଜାଣିବାକୁ ଚାହିଁବେ, ବହୁତ ସର୍ଟରେ ଜାଣିବାକୁ ଚାହିଁବେ। ଏ ଘରେ ଏସେନ୍ସ ହେଉଛି ପୁରା ଆରମ୍ଭରୁ ଜାଣିବେ, ଲାଷ୍ଟ ପର୍ଯ୍ୟନ୍ତ ଜାଣିବାକୁ ପେସେନ୍ସ ନଥାଏ, ଅଧୈର୍ଯ୍ୟ ହେଇଯାଆନ୍ତି। ବହୁତ ଇନଷ୍ଟାଣ୍ଟ ସବୁ ଜିନିଷ ଦରକାର। ଷ୍ଟିଲ୍ ଏ ଘରର ଓନର ଯିଏ ଯେମିତି ହେଉଛନ୍ତି, ବୃହସ୍ପତିଙ୍କର ବୁଧ ସହିତ ବଢ଼ିଆ ରିଲେସନ୍, ତାଙ୍କର ସନ୍ତାନ କୁହାଯାଏ। ତେଣୁ ପିତା ସନ୍ତାନ ଘରକୁ ଆସିଛନ୍ତି ଯେମିତି କିଛି କଣ୍ଟ୍ରୋଭର୍ସି ଥାଏ ୟାଙ୍କ ଭିତରେ।
କାରଣ ବୁଧ ପସନ୍ଦ କରନ୍ତିନି ବୃହସ୍ପତିଙ୍କୁ, ବୃହସ୍ପତି ପସନ୍ଦ କରନ୍ତି। ବୃହସ୍ପତି ଯେହେତୁ ଗୁରୁ, ସେ ସମସ୍ତ ଶିଷ୍ୟକୁ ସମସ୍ତଙ୍କୁ ସମାନ ଭାବରେ ଦେଖିଥାନ୍ତି। ସେଥିପାଇଁ କି ବସ୍ ହଉ, ଗୁରୁ ହଉ, ଏମାନଙ୍କ ଠାରୁ କିଛି ପ୍ରୋବ୍ଲେମ୍ ରହିବନି, ତାଙ୍କର ଷ୍ଟୁଡେଣ୍ଟ ମାନଙ୍କର ପ୍ରୋବ୍ଲେମ୍ ରହିବ। ଏ ଗୁରୁ, ସେ ଗୁରୁ, ସେଇ ଗୁରୁ, ଏମିତି ସବୁ ଭଲ ଗୁରୁ ମିଳିଲେ ବି ସନ୍ଦେହ କରିବେ, ନେବାକୁ ଚାହିଁବେନି ଜ୍ଞାନ। ଯେଉଁମାନେ ଠିକ୍ ଜାଣିଲେ ଯେ ଥରେ ଏ ଗୁରୁ ଠିକ୍, ପୁଣି ଚଞ୍ଚଳ ହେବେ, ଆଉ ଗୋଟେ କେଉଁ ଗୁରୁ ପାଖକୁ ଯିବା, ଆଉ ଗୋଟେ ଶିଖିବା, ଆଉ ଗୋଟେ ଶିଖିବା, ଏମିତି ସବୁ ଚାହିଁବେ। ବୃହସ୍ପତିଙ୍କର ଏଇ ଯେଉଁ ଟ୍ରାନଜିଟ୍ ହେଉଛି, ଏ ଟ୍ରାନଜିଟ୍ରେ ହେଉଛି ସ୍ପେଶାଲି ଇଫେକ୍ଟ ପଡ଼ିବ ଯେଉଁମାନେ ସବୁ ମିଥୁନ, ତୁଳା, କୁମ୍ଭ ରାଶି ଆଉ ଲଗ୍ନର ବ୍ୟକ୍ତିକୁ। କିନ୍ତୁ ପ୍ରତି ରାଶି ହିସାବରେ ଦେଖିବାକୁ ଗଲେ ବୃହସ୍ପତି ହେଉଛନ୍ତି ଏକ୍ସପାଣ୍ଡ କରନ୍ତି ଆଉ ରାହୁଙ୍କର ଦୃଷ୍ଟି ଆସିଯାଉଛି 18 ତାରିଖରେ। ରାହୁ କେତୁଙ୍କର ଯେହେତୁ ଚଳନ ହେଉଛି, ରାହୁଙ୍କର ଦୃଷ୍ଟି ମିଥୁନକୁ ଆସିଯାଉଛି। ମିଥୁନ ଘରକୁ ରାହୁଙ୍କର ଦୃଷ୍ଟି ଆସିଲେ ତୁଳାକୁ ବି ଆସୁଛି, କୁମ୍ଭରେ ତ ଆସୁଛନ୍ତି। ଏଠୁ ଲିଓକୁ ମଧ୍ୟ ବୃହସ୍ପତି ରାହୁଙ୍କର ଦୃଷ୍ଟି, ଯାହା ବି ହେଉ ବୃହସ୍ପତିଙ୍କ ଉପରେ ରାହୁଙ୍କର ଦୃଷ୍ଟି ଅଛି, ଗୁରୁଚଣ୍ଡାଳ ଦୋଷ ଆସୁଛି। ପ୍ଲସ୍ ଏଇ ଘର ବହୁତ ଏକ୍ସପାଣ୍ଡ ହେଇଯିବ। ତେଣୁ ମିଥୁନଙ୍କ ପାଇଁକି ବହୁତ କିଛି ଚେଞ୍ଜ ହେବ। ମିଥୁନ ଘର ଯେଉଁ ବ୍ୟକ୍ତିର ଯେଉଁ ଘର ହେଉଛି, ସେଇ ଘର ରିଲେଟେଡ଼ ବହୁତ ବଡ଼ ହେଇଯିବ। ଯେଉଁମାନଙ୍କର ଲଗ୍ନ ହେଉଛି, ସେମାନେ ଫୋକସ୍ କରିବେ, ମୋ ନିଜ ଉପରେ ସବୁ କାମ କରିବାକୁ ଅଛି, ମୋତେ ବହୁତ କିଛି କରିବା ପାଇଁକି ଅଛି, ଆଉ କିଛି ନିଜକୁ ବହୁତ ଗୁରୁତ୍ୱ ଦେଇଦେବେ। ଆମେ ରାଶି ହିସାବରେ ବା ଲଗ୍ନ ହିସାବରେ ଯେଉଁଟା ବୁଝନ୍ତୁ, ମୁଁ ରାଶି ହିସାବରେ କହୁଛି। ପ୍ରତି ରାଶିର କ'ଣ ସବୁ ହେବ, କେମିତି ମାଇଣ୍ଡ ରହିବ, କେମିତି ଏଇ ସମୟରେ ଯେଉଁ ବୃହସ୍ପତି ଚଳନ ହେବ, 13 ମାସ ରହିବେ, ତା ଦେହରେ ମଝିରେ କିଛି ଦିନ ପାଇଁକି ଚଳନ ହେବ, ଯିବେ କି ଯେଉଁଟାକି ଡିସେମ୍ବରକୁ ଯିବେ, ଉଚ୍ଚକୁ ଯିବେ, କର୍କଟ ଘରକୁ ଯିବେ, କିଛି ତ ଚେଞ୍ଜ ହେବ। କିନ୍ତୁ ଏଇ ଘରର ଅଧିପତି ଯେହେତୁ ବୁଧ ଅଛନ୍ତି, ବୁଧ ଗୁରୁଙ୍କର କମ୍ବ, ଏ ଘରରେ ରାହୁ ଅଛନ୍ତି। ଯେତେବେଳେ ଗୁରୁ ଏବେ ରହୁଛନ୍ତି ମଙ୍ଗଳଙ୍କ ନକ୍ଷତ୍ରରେ, ଏଠି ହେଲେ ମଙ୍ଗଳଙ୍କ ସହିତ ବହୁତ ଭଲ ରହେ। କିନ୍ତୁ ମଙ୍ଗଳ ଏବେ ନିଜେ ନୀଚ ହେଇଯାଇଛନ୍ତି। ତେଣୁ ନୀଚ ହେଇଗଲେ ମଙ୍ଗଳ ଏବେ ବହୁତ କିଛି ପ୍ରୋବ୍ଲେମ୍ ହେବ। ଯିଏ ତାଙ୍କୁ ସପୋର୍ଟ ଦେବା କଥା, ସିଏ ନୀଚରେ ଅଛନ୍ତି। ସେଇ ଘର ଅବଶ୍ୟ ବୃହସ୍ପତିଙ୍କର ଉଚ୍ଚ ଘର। ଇନସାଇଟ୍ ଗୋଟେ ଯେମିତି ବିହାଇଣ୍ଡ ସିନ୍, ଯେମିତି ଗୋଟେ କ୍ୟାମେରା ଥାଏ, କ୍ୟାମେରା ସବୁ ଦେଖୁଛି, ଗୋଟେ ସାହସ ଭରସା ଅଛି ଯେ କିଛି ସପୋର୍ଟ ବଡ଼ ମିଳିବ, କିନ୍ତୁ ଆକ୍ଚୁଆଲି ସପୋର୍ଟ ନାହିଁ। ଯୁଦ୍ଧ କ୍ଷେତ୍ରରେ ମଙ୍ଗଳ ହେଉଛନ୍ତି ଯୁଦ୍ଧ, ମଙ୍ଗଳ ହେଉଛନ୍ତି ପୋଲିସ, ଡିଫେନ୍ସ, ଏଇସବୁ ଜିନିଷରେ ଉତ୍ତେଜନା ରହିବ। ଏଇ ଫିଲ୍ଡର ଲୋକମାନଙ୍କ ପାଇଁକି ବହୁତ କିଛି କାମ କରିବାକୁ ପଡ଼ିବ। ଏଇଟା ସବୁ ଏକ୍ସପାଣ୍ଡ ହେଇଯିବ, ଭୟ ବି ରହିବ, କାରଣ ନୀଚରେ ଅଛନ୍ତି। ପଦାକୁ କିଛି ଲାଗୁଛି ଯେ କିଛି ବହୁତ ବଡ଼ ଅଛି, କିନ୍ତୁ ପ୍ରାକ୍ଟିକାଲ ସେଇ ଫିଲ୍ଡରେ ଯେମିତିକି କିଛି ଯୁଦ୍ଧ, କିଛି ଆକ୍ସିଡେଣ୍ଟ, କିଛି ଉତ୍ତେଜନା, ମଙ୍ଗଳ ହେଉଛନ୍ତି ହଠାତ୍ କିଛି ଗୁଳି ବାରୁଦ ଏବେ ସବୁ ଯେଉଁ ଚାଲୁଛି, ଏଇସବୁର ହେଉଛି ମଙ୍ଗଳ ଯେହେତୁ ନୀଚରେ ଅଛନ୍ତି। ତେଣୁ ମଙ୍ଗଳଙ୍କ ଗୃହରେ ବୃହସ୍ପତି ରହିଲେ ଏଇଟା ସବୁ ଆନାଲିଟିକାଲି ଷ୍ଟଡି ହେବ, ସବୁ ଡେପ୍ଥକୁ ଯିବାକୁ ପଡ଼ିବ। ଆର କିଛି ମଙ୍ଗଳ ହେଉଛନ୍ତି ଯିଏକି ଆମର କଣ୍ଟ୍ରିର ହେଉଛନ୍ତି ପିଏମ୍ ହେଉଛନ୍ତି ତାଙ୍କ ରାଶିର ଅଧିପତି ମଙ୍ଗଳ। ମଙ୍ଗଳ ନୀଚରେ ଅଛନ୍ତି, ଏଇ ଘରେ ଉଚ୍ଚ ଦୃଷ୍ଟି ବି ଅଛି। ତେଣୁ କେତେବେଳେ ଭାଓଲେନ୍ସ ହେଇଯିବ, କେତେବେଳେ କୁଲ୍ ହେଇଯିବେ। ତେଣୁ ମଙ୍ଗଳ ହେଉଛନ୍ତି ହନୁମାନ। ଏଇ ସମୟରେ ରାମ ରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ଅଧିକ ଶୁଣିବା, ଅଧିକ ପଢ଼ିବା ବହୁତ ହିତକର ହେବ। ମଙ୍ଗଳ ଗୁରୁଦେବ ଯେତେବେଳେ ଆସିଯିବେ ଆର୍ଦ୍ରା ନକ୍ଷତ୍ରକୁ, ଏଠି ରାହୁଙ୍କର ଦୃଷ୍ଟି ଅଛି, ଏଣେ ଆର୍ଦ୍ରା ନକ୍ଷତ୍ରକୁ ଆସିଛନ୍ତି, ବହୁତ ଡିଷ୍ଟ୍ରକ୍ସନ୍ ହେବ। ଏତେ ଡିଷ୍ଟ୍ରକ୍ସନ୍ ହେବ, ନଷ୍ଟଭଷ୍ଟ ହେବ, ବହୁତ କିଛି ହେବ। ତେଣୁ ଯଦି ବି କିଛି ସୀମା ଅଞ୍ଚଳରେ ହେଉ, ନହେଲେ କୌଣସି ବି ଜାଗାରେ କିଛି ଯଦି ଏଇଟା କଣ୍ଟିନ୍ୟୁ ହେଲା, ବହୁତ ନଷ୍ଟଭଷ୍ଟ କିଛି ହେବ। ଯେତେବେଳେ ବୃହସ୍ପତି ଆସିଯିବେ ପୁନର୍ବସୁ ନକ୍ଷତ୍ରକୁ, ପୁନର୍ବସୁ ନକ୍ଷତ୍ରକୁ ଆସିଲେ ଥଇଥାନ ହେବ। ତେଣୁ ଏହି ସମୟରେ ରାମଙ୍କୁ ପୂଜା କରିବା, ରାମ ରକ୍ଷା ସ୍ତୋତ୍ର ଶୁଣିବା ବହୁତ ଅନିବାର୍ଯ୍ୟ। ରାଶି ହିସାବରେ ଦେଖିଲେ ମେଷ ରାଶି, ଆପଣଙ୍କର ବୃହସ୍ପତି ହେଉଛନ୍ତି ଆପଣଙ୍କର ଥାର୍ଡ଼ ହାଉସ୍ରେ ଅଛନ୍ତି, ଦୃଷ୍ଟି ଦେଉଛନ୍ତି ସେଭେନ୍ଥ ହାଉସ୍କୁ। ମ୍ୟାରେଜ୍ ଯଦି ଡିଲେ ହେଉଥିଲା, ମ୍ୟାରେଜ୍ ହେଉନଥିଲା, ମ୍ୟାରେଜ୍ ହେଇଯିବ। ଥାର୍ଡ଼ ହାଉସ୍କୁ ଦେଲେ ଆପଣ ସବୁ ଅର୍ଣ୍ଣାମେଣ୍ଟ, ଗହଣା, ମୁଦି ସବୁ ପିନ୍ଧିବାକୁ ଚାହିଁବେ। ଝିଅମାନେ ଆପଣ ଫୋନ୍ କିଣିବାକୁ ପସନ୍ଦ କରିବେ, ଫୋନ୍ କିଣିବେ, ଗୋଲ୍ଡେନ୍ ପେନ୍ ମଧ୍ୟ କିଣିବେ। ଆପଣଙ୍କର ବୃହସ୍ପତି ଯେଉଁ ଦୃଷ୍ଟି ଦେଉଛନ୍ତି ଆପଣଙ୍କର ଏକାଦଶ ଘରକୁ, ନବମ ଘରକୁ ଦୃଷ୍ଟି ଦେଉଛନ୍ତି, ବହୁତ ଗୁରୁ ଭଲ ମିଳିବେ, ବସ୍ ଚେଞ୍ଜ ହେବେ, ଆପଣଙ୍କୁ ଜ୍ଞାନ ବି ପ୍ରାପ୍ତି ହେବ, କିଛି ସ୍କିଲ୍ ବଢ଼ିବ, କିଛି ହାୟର ଷ୍ଟଡି କରିବେ। ପ୍ରତିକାର ସ୍ୱରୂପରେ ମୁଁ ଆପଣଙ୍କୁ କହିବି ଯେ ଆପଣ କେଶର ତିଲକ ଲଗାନ୍ତୁ। ଆପଣ ଘରକୁ ଅତିଥି ଆସୁଥିଲେ ତାଙ୍କୁ କିଛି କଦଳୀ, ଅରେଞ୍ଜ ଜୁସ୍ ଏସବୁ ଖାଇବାକୁ ଦିଅନ୍ତୁ। ବୃହସ୍ପତିଙ୍କର ସ୍ତୋତ୍ର ରେଗୁଲାର ଶୁଣନ୍ତୁ। ଯେଉଁମାନଙ୍କର ବୃଷ ରାଶି, ବୃଷ ରାଶି ଆପଣଙ୍କର ଦ୍ୱିତୀୟ ଗୃହକୁ ବୃହସ୍ପତି ଆସୁଛନ୍ତି। ଦ୍ୱିତୀୟ ଘରେ କୁଟୁମ୍ବ ଏକ୍ସପାଣ୍ଡ ହେବ, ଘରକୁ କିଛି ଅତିଥି ଆସିବେ, ଲୋକ ବି ଆସିବେ। ଫାଇନାନ୍ସ ଦିଗ ବି ଆପଣଙ୍କର କିଛି ଚେଞ୍ଜ ହେବ। ବୃହସ୍ପତି ଆପଣଙ୍କର ଦୃଷ୍ଟି ଦେଉଛନ୍ତି ଷଷ୍ଠ ଗୃହକୁ, ହେଲ୍ଥର ଇସ୍ୟୁ, ପେଟ ଗ୍ୟାସ୍, ଏସିଡ଼ିଟି ହେବ, ବସ୍ଙ୍କ ସହିତ ବେଳେବେଳେ ଭଲ ରହିବ ନାହିଁ। ଆପଣଙ୍କର କୌଣସି ନିଜ ଲୋକଙ୍କର ହେଲ୍ଥ ଇସ୍ୟୁ ଆସିବ। ବୃହସ୍ପତିଙ୍କର ଦୃଷ୍ଟି ରହୁଛି ଆପଣଙ୍କର ଅଷ୍ଟମ ଗୃହକୁ, କେହି ଲୋକ ଦୂରେଇ ଯାଇପାରନ୍ତି। ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ ଏଇ ଦିଗରେ କିଛି ପ୍ରୋବ୍ଲେମ୍ ହେବ, କିଛି ଫୁଡ୍ ପଏଜନିଂ ହେବ। ଆପଣଙ୍କ ନିଜେ ହେଉଛନ୍ତି ଫୁଡ୍ ଖାଇବା ଘରର, ତେଣୁ ଖାଇବା ଘରକୁ ସେକେଣ୍ଡ ହାଉସ୍କୁ ଆସୁଛନ୍ତି। ଖାଦ୍ୟକୁ ଚେଞ୍ଜ କରନ୍ତୁ। ଖାଦ୍ୟ ରିଲେଟେଡ଼ ଯଦି ଆପଣ ଠିକ୍ ନ ରହିବେ, ଆପଣଙ୍କର ହେଲ୍ଥ, ଫାଇନାନ୍ସର ପ୍ରୋବ୍ଲେମ୍ ହେବ, ଦାନ୍ତ ପ୍ରୋବ୍ଲେମ୍ ହେଇପାରେ। ବୃହସ୍ପତିଙ୍କର ଦୃଷ୍ଟି ରହୁଛି କୁମ୍ଭ ଘରକୁ, ଯେଉଁଟାକି ଆପଣଙ୍କର କର୍ମ ଘର। କର୍ମ ଘରରେ ଅବଶ୍ୟ ଏଇ ଦିଗରେ ବସ୍ ଚେଞ୍ଜ ହେବେ, କିଛି ଭଲ କର୍ମ ମିଳିବ। ବହୁତ ଲୋକ ସମ୍ପର୍କରେ କିଛି ଡିପାର୍ଟମେଣ୍ଟ ଚେଞ୍ଜ ହେବ କିମ୍ବା ଆପଣଙ୍କ ଲୋକ ସମ୍ପର୍କରେ ରହିବେ, କ୍ୟାରିୟର ୱାଇଜ୍ ଭଲ ରହିବ। ଫାଇନାନ୍ସକୁ ନେଇକି ଟିକେ ପ୍ରୋବ୍ଲେମ୍ ହେଇପାରେ। କିଛି ଯଦି ଏକ୍ସଟ୍ରା ମନି କି କ'ଣ ସବୁ ଏପଟ ସେପଟ କରିକି କଲେ ଆପଣଙ୍କୁ କିଛି ପନିସମେଣ୍ଟ ମିଳିବ, କାରଣ ଏଇଟ୍ ହାଉସ୍ ଲିଟିଗେସନ୍ ହାଉସ୍, କିଛି ଲିଟିଗେସନ୍ ରହିବ। ଯେତେବେଳେ ଟ୍ରାଭେଲ୍ କରିବେ ସେତେବେଳେ କିମ୍ବା ଫ୍ୟାମିଲି ସହିତ କିଛି ବାହାରକୁ ଯାଉଛନ୍ତି, ସେତେବେଳେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ, କେୟାରଫୁଲ୍ ରହିବେ। ପ୍ରତିକାର ସ୍ୱରୂପରେ ଆପଣ ରେଗୁଲାର ବେସିସ୍ରେ ଫ୍ରେଶ୍ ଫୁଡ଼୍ ଖାଆନ୍ତୁ, କିଛି ଅମୃତଭଣ୍ଡା ଖାଆନ୍ତୁ, ଫାଇବର ଫୁଡ଼୍ ଖାଆନ୍ତୁ, ଦାନ୍ତର କେୟାର ନିଅନ୍ତୁ, ହଳଦୀ ଚୋବେଇକି ଖାଆନ୍ତୁ। ମିଥୁନ ରାଶି, ଆପଣଙ୍କ ଗୃହରେ ଗୁରୁଦେବ ଅଛନ୍ତି, ଚନ୍ଦ୍ରମା ଅଛନ୍ତି, ଗୁରୁଚାନ୍ଦ୍ରୀ ଯୋଗ, ଲାଭ ମିଳିବ, ଜ୍ଞାନ ପ୍ରାପ୍ତି ହେବ। ଫିଫ୍ଥ ହାଉସ୍କୁ ଦୃଷ୍ଟି ଦେଉଛନ୍ତି, ଏକାଡେମିକାଲି ବହୁତ ବଢ଼ିଆ ରହିବ। ଆପଣଙ୍କର ସେଭେନ୍ଥ ହାଉସ୍କୁ ଦେଉଛନ୍ତି, ଲଭ୍ ମ୍ୟାରେଜ୍ କରିବେ, ଯଦି ନାହିଁ ଲଭ୍ କେ ରିଲେସନ୍ ଆସିଯିବ। ଆପଣ ବିଜନେସ୍ କିଛି ଡିଲ୍ କରିବେ, ପାର୍ଟନର ମିଳିଯିବ। ଲାଇଫ୍ ପାର୍ଟନରଙ୍କ ସହିତ ମନମାଳିନ୍ୟ ଥିଲା, ଇଏ କିଛି ଚେଞ୍ଜ ହେବ। ଥାର୍ଡ଼ ହାଉସ୍ରେ ଜୁପିଟର ଭଲ ରେଜଲ୍ଟ ଦେଇନଥାନ୍ତି, ଏଇଟା ଗୋଟେ କୁହନ୍ତି ୱାନ୍ ଟାଇପ୍ ଅଫ୍ ମାରକ କୁହାଯାଇଥାଏ। ଷ୍ଟିଲ୍ ଆପଣଙ୍କର ଗୋଟେ ଘଣ୍ଟି ରହିବ, କିଛି ସାଇରନ୍ ବାଜିବ, ଷ୍ଟିଲ୍ ଆପଣଙ୍କର ଆଉ କିଛି ଦିଗରେ ଭଲ ରେଜଲ୍ଟ ମିଳିବ। ସବକନସିୟସ୍ ମାଇଣ୍ଡରେ ଯାହା ଆସିବ ଆପଣ ସେଇ ଅନୁସାରେ କରିବେ। କେତେବେଳେ ଭଲ ଆସେ, କେତେବେଳେ ମନ୍ଦ ଆସିପାରେ। ଅଧୈର୍ଯ୍ୟ ଥାଆନ୍ତି ଆପଣ। ଏଠୁ ଆପଣ ବହୁତ ଲେଖିବେ, ପେପର ୱାର୍କ ମଧ୍ୟ ହେବ। ଯଦି ଭୁଲ ଷ୍ଟେପ୍ ନେଇଗଲେ ଅସୁବିଧା ହେବ। ନୂଆ ଆକାଉଣ୍ଟ ଖୋଲିବେ, ପଇସା ଏକ୍ସପାଣ୍ଡ ହେବ, ପଇସା ତ ମିଳିବ। ଆପଣଙ୍କର ନାଇନ୍ଥ ହାଉସ୍କୁ, ଭାଗ୍ୟ ଘରକୁ ବି ଗୁରୁ ଦୃଷ୍ଟି ଦେଉଛନ୍ତି, ଏଣୁ ଭାଗ୍ୟର ଚେଞ୍ଜ ହେବ, ବସ୍ ଚେଞ୍ଜ ହେବ, ହାୟର ଷ୍ଟଡି ପାଇଁକି କିଛି ବାହାରକୁ ଯିବେ, ଏଇ ଦିଗରେ ଆପଣଙ୍କର ଭଲ ରେଜଲ୍ଟ ମିଳିବ। ଆପଣ ଆହୁରି ବେଟର ହେବା ପାଇଁକି ଆପଣ ରେଗୁଲାର ବେସିସ୍ରେ କିଛି କାନ୍ଧରେ କେଶର ତିଲକ ଲଗାନ୍ତୁ, ୟେଲୋ କଲର ଡ୍ରେସ୍ ପିନ୍ଧନ୍ତୁ। କୌଣସି ଯେଉଁମାନେ ଅରେଞ୍ଜ କଲର ଡ୍ରେସ୍ ପିନ୍ଧନ୍ତି, ସାଧୁ ବାବାଙ୍କୁ, କିଛି ସନ୍ଥକୁ ଡ୍ରେସ୍ ଦିଅନ୍ତୁ। ଫୋନ୍ରେ ଆପଣ କଭର କିମ୍ବା ଫୋନ୍ର ଫ୍ରଣ୍ଟରେ ପିକ୍ଚର ରଖୁଛନ୍ତି, କିଛି ସେ ବିଷ୍ଣୁଙ୍କର, ଜଗନ୍ନାଥଙ୍କର, ବୃହସ୍ପତିଙ୍କର ସବୁ ପିକ୍ଚର ରଖନ୍ତୁ ସ୍କ୍ରିନ୍ରେ। ସ୍କ୍ରିନ୍କୁ ଆପଣ ୟେଲୋ ରଙ୍ଗର କିଛି ରଖିପାରିବେ, ୟେଲୋ ଫ୍ଲାୱାର ରଖିପାରିବେ, ସୂର୍ଯ୍ୟମୁଖୀ ଫ୍ଲାୱାର ରଖିପାରିବେ। ଆପଣ ଫୋନ୍ ସହିତ ବହୁତ କନେକ୍ଟ ଥାଆନ୍ତି। ଓಂ ବୃ ବୃହସ୍ପତି ନମ ରେଗୁଲାର ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁକି ବୃହସ୍ପତି ଦ୍ୱାଦଶରେ ଅଛନ୍ତି, ସ୍ପିରିଚୁଆଲ ଗ୍ରୋଥ ହେବ, ତୀର୍ଥ ଭ୍ରମଣ କରିବେ। ପାଦ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍ ହେବ, ପେଟ ଗ୍ୟାସ୍ ହେବ, ରାତିରେ ଶୋଇପାରିବେ ନାହିଁ। ବୃହସ୍ପତି ଆପଣଙ୍କର ଚତୁର୍ଥ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ପ୍ଲେସ୍ ଚେଞ୍ଜ ହେବ, ଗାଡ଼ି କିଣିବେ, ଭୂମି କିଣିବେ। ଗାଡ଼ି ଭୂମି କାମ ଯଦି ଅଟକିଥିଲା, ଏ କାମ ବି ମଧ୍ୟ ହେଇଯିବ। ଜୁପିଟର ଆପଣଙ୍କର ଷଷ୍ଠ ଗୃହକୁ ଦୃଷ୍ଟି ଦେଇଛନ୍ତି, ନିଜ ଲୋକ ଶତ୍ରୁ ହେଇଯାଇପାରନ୍ତି। ଆପଣଙ୍କର ହେଲ୍ଥ ଇସ୍ୟୁ, ଗ୍ୟାସ୍ ସବୁ ହେବା, ଏସବୁର ପସିବିଲିଟି ଅଛି। ମେଡ଼ିସିନ କିଣିବେ। କେହି ଲୋନ୍ ଯଦି କରିଥିଲେ, ଲୋନ୍ ସମ୍ବନ୍ଧିତ କିଛି ସମାଧାନ ହେବ କି ବଢ଼ିଯିବ, ଆହୁରି ଲୋନ୍ କରିକି କାମ କରିବାକୁ ପଡ଼ିପାରେ। ହେଲ୍ଥର ବହୁତ ଆପଣ କେୟାର ନେବେ। ଅଷ୍ଟମ ଘରକୁ ଗୁରୁ ଦୃଷ୍ଟି ଦେଇଛନ୍ତି। ରୋଗ ଯେତେ ବଡ଼ ହଉ, ଯେମିତି ବି ହଉ, ଆପଣଙ୍କର କିଛି ଭଲ ଡକ୍ଟର ବି ମିଳିଯିବେ ଆପଣଙ୍କୁ। ଫୁଡ଼ ପଏଜନିଂ ହେଇପାରେ, ଟ୍ୟାକ୍ସ ଦିଗରେ, ଲିଟିଗେସନ୍ ଦିଗରେ, ଏଇ ଦିଗ ଏକ୍ସପାଣ୍ଡ ହେଇଯିବ, ବଢ଼ିଯିବ, ଜଲ୍ଦି ଭଲରେ ଛିଣ୍ଡିବ ନାହିଁ ପାଇଁକି କେୟାରଫୁଲ୍ ରହିବେ। ପ୍ରତିକାରରେ ଆପଣ ଖାଦ୍ୟ ଅଧିକ ସବୁ ଅମୃତଭଣ୍ଡା ଖାଆନ୍ତୁ, ଅରେଞ୍ଜ ଖାଆନ୍ତୁ। ବୃହସ୍ପତି ହେଉଛନ୍ତି ଜୀବ। କୌଣସି ଲୋକଙ୍କର ଯଦି ବହୁତ ହେଲ୍ଥ ଇସ୍ୟୁ ହେଉଛି, ବ୍ରିଦିଂ ଏକ୍ସରସାଇଜ କରନ୍ତୁ। ଆମର ବଡ଼ିର ଅକ୍ସିଜେନ୍ ହେଉଛି, ଯେଉଁଟାକି ଆମେ ନିଶ୍ୱାସ ନେଉଛୁ, ସେଇଟା ହେଉଛି ବୃହସ୍ପତିଙ୍କର। ଆମ ବଡ଼ିର ସେଲ୍ ହେଉଛି ବୃହସ୍ପତି। ସେଠୁ ଆପଣ ହଳଦୀର ବାମ୍ଫ ଷ୍ଟିମ୍ ନିଅନ୍ତୁ, କାରଣ ବାୟୁ ତତ୍ତ୍ୱରେ ଅଛନ୍ତି ନା ବୃହସ୍ପତି, ଏବେ ବାୟୁରେ ଅଛନ୍ତି। ହେଲେ ଯେଉଁ ଷ୍ଟିମ୍ରେ ହଳଦୀ ପକାଇ ଦେଇକି ସେ ଷ୍ଟିମ୍କୁ ନେଲେ ଆପଣଙ୍କ ପାଇଁକି ଭେପର ବହୁତ ଭଲ ରହିବ। ହଳଦୀ ପାଣିରେ ସ୍ନାନ କରନ୍ତୁ, ଆପଣଙ୍କୁ ଭଲ ବଢ଼ିଆ ରେଜଲ୍ଟ ମିଳିବ। ସିଂହ ରାଶି ଆପଣଙ୍କର ବହୁତ ବଢ଼ିଆ। ଏକାଦଶରେ ଯିଏକି ଆପଣଙ୍କର ଗୁରୁଦେବ ଅଛନ୍ତି, ଏକ ୱିଶ୍ ଫୁଲଫିଲ୍ ହେବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ତୃତୀୟ ଘରକୁ ବୃହସ୍ପତିଙ୍କର ଦୃଷ୍ଟି ଦେଇଛି, ଭଲ ବ୍ରାହ୍ମଣ କଲିକ୍ ମିଳିଯିବେ। ଆପଣ ଫୋନ୍ କିଣିପାରନ୍ତି। ଆପଣଙ୍କର ପାଖ ଜାଗାକୁ ମନ୍ଦିରକୁ ରେଗୁଲାର ଯିବା ଆସିବା କରିବେ। କିଛି ଅନଲାଇନରେ କାମ ମଧ୍ୟ କରିବେ। ଆପଣଙ୍କର ଡ୍ରେସ୍ ସେନ୍ସ ସବୁ ଚେଞ୍ଜ ହେଇଯିବ। ସାଇନ୍ କରିବେ, ସାଇନ୍କୁ ଚେଞ୍ଜ କରିବାକୁ ଚାହିଁବେ, ବହୁତ ପେପର ୱାର୍କ ସାଇନ୍ ହେବ, ପାସପୋର୍ଟ ଭିସା ବି ହେବ ଆପଣଙ୍କର। ଆପଣଙ୍କର ସନ୍ତାନ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ଥିଲା, ସର୍ଟ ଆଉଟ୍ ହେବ। ବିଦ୍ୟାର୍ଥୀମାନେ ଆପଣଙ୍କର ପାଠରେ କିଛି ଲାଭ ମିଳିବ। ବହୁତ ବଢ଼ିଆ ଭଲ ଫ୍ରେଣ୍ଡ ଗୋଟିଏ ଲାଇଫରେ ଆସିବେ। ଲଭ୍ ଲାଇଫ୍ ବି ବହୁତ ବଢ଼ିଆ ହେବ। ସପ୍ତମ ଘରକୁ ଗୁରୁଙ୍କର ଦୃଷ୍ଟି ରହୁଛି, ଯାହାଦ୍ୱାରା କି ଲଭ୍ ଲାଇଫରୁ ମ୍ୟାରେଜ୍ ଲାଇଫକୁ ଡିସିସନ୍ ନେବେ। ବିଜନେସ୍, ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ବିଜନେସ୍ ମଧ୍ୟ କରିବେ। ଫୁଡ଼୍ ବିଜନେସ୍, କିଛି ଏକାଡେମିକାଲି ବିଜନେସ୍, ମେଡ଼ିକାଲ ଏସବୁ କରିବା ପାଇଁ ହାଇ ଲେବୁଲର, ଲୋ ଲେବୁଲର ହେଉଛି କିଛି ଆପଣ ବିଜନେସ୍ କରିବାକୁ ଚାହିଁବେ, ଫ୍ରୁଟ୍ସର ଚାହିଁବେ, ସ୍ପିରିଚୁଆଲ ଟ୍ରାଭେଲ୍ ମଧ୍ୟ କରିବେ, ବାହାରକୁ ଯିବାକୁ କିଛି ମୌକା ମିଳିବ। ମ୍ୟାରେଜ୍ ଯେଉଁମାନଙ୍କର ହେଉନଥିଲା, ମ୍ୟାରେଜ୍ ବି ହେଇଯିବ। ଆପଣଙ୍କର ବହୁତ ଭଲ ଗୋଟିଏ ପର୍ସନ୍ କିଏ ଆପଣଙ୍କ ଲାଇଫରେ ଆସିବେ। ବ୍ରାହ୍ମଣଙ୍କ ସହିତ ଅଧିକ କନେକ୍ଟ ହେବେ। ବୁକ୍ସ କିଣିବାକୁ ଚାହିଁବେ, ନଲେଜ ସବୁ ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ ସବୁ ବହୁତ। ଆହୁରି ବେଟର ହେବା ପାଇଁକି ଆପଣ କିଛି ଶିକ୍ଷା ସମ୍ବନ୍ଧିତ ଦାନ କରନ୍ତୁ। ଆପଣଙ୍କର ଫ୍ରେଣ୍ଡକୁ ସହିତ, ଫ୍ରେଣ୍ଡକୁ ମଝିରେ ମଝିରେ କିଛି ଖାଦ୍ୟ ଦେବେ, ହୋଟେଲରେ ନେଇକି ଖାଇବାକୁ ଦେବେ। ଆପଣଙ୍କର କିଛି ହୋମ କରିବେ ବିଷ୍ଣୁ ଭଗବାନଙ୍କ ନାଁରେ, ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରିବେ। ହଳଦୀ, ଚଣା, କଦଳୀ ଏସବୁ ଦାନ କରିବେ। ଆପଣ ହେଉଛନ୍ତି ସ୍ପିରିଚୁଆଲ ଘର ହେଉଛନ୍ତି, ହୋମ କରିବା ଆପଣଙ୍କ ପାଇଁ। ହୋମରେ ହଳଦୀ, ଚଣା ମଧ୍ୟ ପକେଇକି ହୋମ କଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଯେଉଁମାନଙ୍କର କନ୍ୟା ରାଶି, କନ୍ୟା ରାଶି ବା କନ୍ୟା ଲଗ୍ନ ବି ଫଲୋ କରିପାରିବେ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କର କର୍ମ ଘରକୁ ଆସୁଛନ୍ତି ବୃହସ୍ପତି, ଏକ୍ସପାଣ୍ଡ କରିବେ, ବହୁତ କାମ, ବହୁତ ଦାୟିତ୍ୱ ମିଳିବ। ଆପଣ କାମର ଭାରି ହେଇଯିବ, ବହୁତ ବହୁତ କାମ କରିବାକୁ ପଡ଼ିବ। ଯେତେବେଳେ ରାହୁ ନକ୍ଷତ୍ରରେ ରହିବେ, ଆର୍ଦ୍ରା ନକ୍ଷତ୍ରରେ କିଛି ଭୁଲ ଡିସିସନ୍ ନେଇକି ପନିଶଟି ମିଳିବ, ପୁଣି ତାକୁ ସଜାଡ଼ି ଦେବେ ପୁନର୍ବସୁକୁ ଆସିଲା ପରେ। ସେକେଣ୍ଡ ହାଉସକୁ ଦୃଷ୍ଟି ଦେଇଛନ୍ତି, ଯେମିତି ଓଭରଲୋଡ଼, ଓଭର ପ୍ରେସର, ଓଭର କର୍ମ କରିବେ, ସେମିତି ପଇସା ବି ମିଳିବ। ପଇସା ଦିଗ ଆପଣଙ୍କର ବହୁତ ଭଲ ରହିବ। ଖାଦ୍ୟକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ। ବେଳେବେଳେ ଖାଦ୍ୟ ପସନ୍ଦ ନଥାଏ, କାମରେ ବିଜି ଥାନ୍ତି, ଖାଇବାକୁ ଆପଣଙ୍କୁ ଟାଇମ୍ ନଥାଏ। ଖାଇବା ଠିକ୍ ଜଗିବେ, ନହେଲେ ପେଟ ଗ୍ୟାସ୍ ହେବ। ଦାନ୍ତର ଯଦି କିଛି ପ୍ରୋବ୍ଲେମ୍ ଥିଲା, ବଢ଼ିଯିବ। ଯଦି କିଛି ଆପଣଙ୍କର ଫ୍ୟାମିଲି ଲାଇଫରେ କିଛି ପ୍ରୋବ୍ଲେମ୍ ଥିଲା, ଏଇଟା ବଢ଼ିଯିବ, କାରଣ ଏଇଟା ହେଉଛି ଶତ୍ରୁ ଘର। ଆଉ କିମ୍ବା ଆପଣ ତାକୁ ସର୍ଟ ଆଉଟ୍ କରିଦେବେ। ଫ୍ୟାମିଲି, ଫାଇନାନ୍ସ, ଫୁଡ଼୍, ଏଫ୍ ଲେଟରକୁ ଆପଣ କେୟାରଫୁଲି ହ୍ୟାଣ୍ଡେଲ୍ କରିବେ। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥକୁ ଅଛି, ଘର, ଗାଡ଼ି ସୁଖ ମିଳିବ। ବୃହସ୍ପତିଙ୍କର ଦୃଷ୍ଟି ଅଛି ଆପଣଙ୍କର ଛଅ ଘରକୁ, ହେଲ୍ଥ ଇସ୍ୟୁ ହେଇପାରେ, ବସ୍ଙ୍କ ସହିତ କିଛି ମନୋମାଳିନ୍ୟ ହେଇପାରେ। ଆପଣ କିଛି ତୀର୍ଥ ଜାଗାକୁ ଯିବାକୁ ଚାହିଁବେ ଏହି ସମୟରେ, ଯଦି କିଛି ହେଲ୍ଥ ଇସ୍ୟୁ, ବସ୍ ସହିତ ଭଲ ରହୁନି, ଆପଣ ଶତ୍ରୁତା ହେଉଛି, ଶତ୍ରୁକୁ ଠାରୁ ବାହାରିବା ପାଇଁକି, ଯେଉଁଟାକି ଏଇଟା ହେଉଛି କୁମ୍ଭ ଘର, ଶନି ଆର ଓନର ହେଉଛନ୍ତି, ଆପଣ କୁକୁର, ବୁଲା କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ବଢ଼ିଆ ରିମେଡ଼ି ମିଳିଯିବ। ତା ସହିତ ଶନି ଭଗବାନଙ୍କ ଅଶ୍ୱତ୍ଥ ଗଛ ମୂଳେ ହଳଦୀ ଜଳ, ଗଙ୍ଗା ଜଳ ରେଗୁଲାର ବେସିସ୍ରେ ଢାଳିଲେ ଆପଣଙ୍କ ପାଇଁକି ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଓಂ ବୃ ବୃହସ୍ପତି ନମ ମଧ୍ୟ ଜପ କରିବେ। ସେକେଣ୍ଡ ହାଉସ୍ ଯେହେତୁ ଅଛି, ଚାଣ୍ଟିଂ କଲେ ଭଲ ରହିବ। ହଳଦୀ, କଞ୍ଚା ହଳଦୀ ଚୋବେଇକି ଖାଇବେ, ପାଟିର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହୋଇଯିବ। ତୁଳା ରାଶି, ଆପଣଙ୍କ ପାଇଁକି ବୃହସ୍ପତି ଚଳନ ବହୁତ ବଢ଼ିଆ ରହିବ, କାରଣ ଆପଣଙ୍କର ତିନିଟା ଗୃହକୁ, ତ୍ରିକୋଣକୁ ଆପଣଙ୍କୁ ବୃହସ୍ପତିଙ୍କର କୃପା ଭରି ଭରିକି ରହିଛି। ଏକରେ ଆପଣଙ୍କ ଗୃହକୁ ଆସୁଛି, ଗୁରୁଚାନ୍ଦ୍ରୀ ଯୋଗ ହେବ, ଏଇଟା ଗୋଟେ ରାଜଯୋଗ ହେଉଛି। ବୃହସ୍ପତି ଆପଣଙ୍କର ଥାର୍ଡ ହାଉସକୁ ଯାଉଛନ୍ତି। ଆପଣ ଏନର୍ଜି, ଏଫର୍ଟ, ଆପଣଙ୍କର କଲିକ୍, ଆପଣଙ୍କର ସବୁ ଟାଇମ୍ ବୃହସ୍ପତିଙ୍କ କୃପା ରହିବ। ବୃହସ୍ପତି ତାଙ୍କର ଏଇଟା ନିଜ ଘର, ନିଜ ଲୋକଙ୍କର ସପୋର୍ଟ ମିଳିବ, ଏକ୍ସପାଣ୍ଡ ହେବ ଆପଣଙ୍କର। ଗୋଲ୍ଡ କିଣିପାରନ୍ତି। ବୃହସ୍ପତି ହେଉଛନ୍ତି ଗୋଲ୍ଡ, ଗୋଲ୍ଡର କିଛି ମିଳିବ। ବୃହସ୍ପତି ଆପଣଙ୍କର ପଞ୍ଚମ ଘରକୁ, ସନ୍ତାନ ସୁଖ ମିଳିବ। ସନ୍ତାନକୁ ନେଇକି ପରିଶାନ ଥିଲେ ଇଏ ଓଭର ହେବ। ବୃହସ୍ପତି ନବମ ଘରକୁ ତୀର୍ଥ ଭ୍ରମଣ କରିବେ, ବସ୍ ଚେଞ୍ଜ ହେବ, ଭଲ ବସ୍ ମିଳିବ, ଗୋଟେ ଜ୍ଞାନ ପ୍ରାପ୍ତି ହେବ, ସ୍ପିରିଚୁଆଲ ବହୁତ ଡେଭଲପ୍ ହେବ। ଆପଣ ସବକନସିୟସ୍ ମାଇଣ୍ଡରେ ମେଡ଼ିଟେସନ୍ କରିବା ଏସବୁ ମଧ୍ୟ ପସନ୍ଦ କରିବେ। ମେଡ଼ିଟେସନ୍ ହାଉସ୍କୁ ଆପଣଙ୍କର ବୃହସ୍ପତିଙ୍କର ମଧ୍ୟ ଦୃଷ୍ଟି ଦେଉଛି। ଏଣୁ ଭାଗ୍ୟର ଗୋଟେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଭାଗ୍ୟର କିଛି ଚେଞ୍ଜ ହେବ, ଭଲ ଗୁରୁ ମିଳିବେ, ଗାଇଡାନ୍ସ ବି ମିଳିଯିବ। ବୁକ୍ସ ବି କିଣିବେ, ପଢ଼ିବା ପାଇଁକି ଚାହିଁବେ, ଲେଖିବା ପାଇଁକି ଚାହିଁବେ, ବହୁତ ଭଲ ପେନ୍, ବହୁତ ଭଲ ଗିଫ୍ଟ ବି ମିଳିବ। ତା ସହିତ ଆପଣଙ୍କର ଗୋଟେ ଅନସିନ୍ ପାୱାରଙ୍କ ସହିତ କନେକ୍ଟ ହେବେ। ଯେଉଁମାନେ ସ୍ପିରିଚୁଆଲ ଖୋଜ ଅଛି, ଯେଉଁମାନେ ଅଲଗା ଦିଗରେ କର୍ପୋରେଟରେ ଅଛନ୍ତି, ଏସବୁକୁ କାମ କରନ୍ତିନି, ତା ହେଲେ ମଧ୍ୟ ଆପଣଙ୍କୁ ଗାଇଡାନ୍ସ ଭଲ ମିଳିଯିବ। ଆହୁରି ବେଟର ହେବା ପାଇଁକି ରେଗୁଲାର ରାମରକ୍ଷା ସ୍ତୋତ୍ର ଆପଣ ଶୁଣନ୍ତୁ, ପ୍ରଭୁ ଶ୍ରୀରାମଙ୍କର ଶରଣାପନ୍ନ ହୁଅନ୍ତୁ। ଆପଣ ରେଗୁଲାର ବେସିସ୍ରେ ଷ୍ଟିମ୍ ନିଅନ୍ତୁ, ହଳଦୀର ଜଳରେ, ଗରମ ପାଣିରେ ଷ୍ଟିମ୍ ନିଅନ୍ତୁ, କିଛି ଗୁରୁବାର ଦାନ କରନ୍ତୁ ୟେଲୋ ଜିନିଷ। ବିଛା ରାଶି, ଆପଣଙ୍କ ପାଇଁକି ଗୁରୁଦେବ ହେଉଛନ୍ତି ଯିଏକି ଆପଣଙ୍କର ଅଷ୍ଟମ ଘରରେ ଅଛନ୍ତି। ବଡ଼ ଟ୍ରାନ୍ସଫର୍ମେସନ୍ ହେବ, ହେଲ୍ଥ ଇସ୍ୟୁ ହେବ, କିଛି ଆପଣ ଏଥିରୁ ବାହାରିବେ, ପ୍ଲସ୍ ଇସ୍ୟୁ ବି ହେବ, କାରଣ 12 ହାଉସ୍କୁ ବି ଗୁରୁଙ୍କର ଦୃଷ୍ଟି ହେଉଛି। ମେଡ଼ିକାଲର କିଣାକିଣି ହେବ, ଖର୍ଚ୍ଚ ହେବ, ସବକନସିୟସ୍ ମାଇଣ୍ଡରେ ବହୁତ ବଡ଼ ବଡ଼ ଥଟ୍ସ ଆସିବ, ହେଲ୍ଥ ଇସ୍ୟୁ କିଛି ଆସିବ। ରେଗୁଲାର ବେସିସ୍ରେ ଆପଣଙ୍କର ପାଦର କେୟାର ନେବେ, ଷ୍ଟିମ୍ କିଛି ଦେବେ, ପାଦର ହଳଦୀ ତେଲ, ହଳଦୀ ମଧ୍ୟ ଲଗେଇବେ। ଆପଣଙ୍କର ଗୁରୁଦେବ ସେକେଣ୍ଡ ହାଉସ୍କୁ ଦୃଷ୍ଟି ଦେଉଛନ୍ତି, ପଇସା ଘର 12 ହାଉସ୍ରେ ପଇସା ଆସିବ, ଖର୍ଚ୍ଚ ହେବ, ପଇସା ଆସିବ, ଖର୍ଚ୍ଚ ହେବ, ଇଣ୍ଟରନ୍ୟାସନାଲ କିଛି କନେକ୍ସନ୍ ରହିବ। ଆପଣଙ୍କର ପଇସା ତ ଏକ୍ସପାଣ୍ଡ ହେବ, ବଢ଼ିବ। କିଛି ବିଜନେସ୍ କରିବେ କିମ୍ବା ଜବ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣ ବାଣୀକୁ ଯଦି ଠିକ୍ ରଖିବେ, କିଛି ଆପଣଙ୍କର ଭଲ ଇନକମ୍ ହେବ, ଫ୍ୟାମିଲିରେ ମେମ୍ବର ବଢ଼ିବେ। ଆପଣଙ୍କର ସ୍ପିଚ୍କୁ ନେଇକି, ଫୁଡ଼କୁ ନେଇକି, ଆପଣ ଯେମିତି ସାତ୍ବିକ ଖାଦ୍ୟ ଖାଇବା, ଏସବୁ ମନ୍ତ୍ର ଚାଣ୍ଟିଂ କରିବା, ଏସବୁ ବଢ଼ିଯିବ। ଏଗୁଡ଼ାକର ଯଦି ଭଲ ରଖିବେ, ଆପଣଙ୍କ ପାଇଁକି ଭଲ ରହିବ। ଗୁରୁଦେବ ଆପଣଙ୍କର ଚତୁର୍ଥ ଗୃହକୁ ଦୃଷ୍ଟି ଦେଇଛନ୍ତି, ଗୋଟେ ସିଟ୍ ମିଳିବ, ଗାଡ଼ି ବି ମିଳିପାରେ, ପ୍ଲେସ୍ କିଣିପାରନ୍ତି, ଜାଗା କିଣିପାରିବେ, ପ୍ଲେସ୍ ଚେଞ୍ଜ ହେବ। ବୃହସ୍ପତି ଆପଣଙ୍କର କେତେବେଳେ କେତେବେଳେ ଫୁଡ୍ ପଏଜନିଂ ହେବ, ଗ୍ୟାସ୍ ହେବ, ହେଲ୍ଥ ଘର ପ୍ଲସ୍ ଆପଣଙ୍କର ଏଇଟ୍ ହାଉସ୍କୁ ମଧ୍ୟ ଦୃଷ୍ଟି ଦେଇଛନ୍ତି। କେହି ଲୋକ ଦୂରେଇ ଯାଇପାରନ୍ତି, ଡିଭୋର୍ସ କିମ୍ବା ଡେଥ୍ କିମ୍ବା କିଛି ଡିସକନେକ୍ଟ ହେବେ, ଟ୍ରାନ୍ସଫର୍ମେସନ୍ ହେବ। ଆପଣ ମନ୍ତ୍ର, ତନ୍ତ୍ର, ପୂଜା ଏସବୁକୁ ପସନ୍ଦ କରନ୍ତି, ଏଇ ଦିଗରେ ଭଲ ତାନ୍ତ୍ରିକ ପାଖକୁ ଯିବେ, ଭଲ ଡକ୍ଟର ମିଳିବ। ଆପଣଙ୍କର ଗୋଟେ ବଡ଼, ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେବ, ଚେଞ୍ଜ ହେବ। ଟ୍ୟାକ୍ସ ଦିଗ କ୍ଲିନ୍ କରିବେ, ପେପର ଡକୁମେଣ୍ଟ କାମ ଯେମିତି ଅପଡେଟ୍ ରଖିବେ, ନହେଲେ ଏଇ ଦିଗରେ କିଛି କଷ୍ଟ ମିଳିବ। ପ୍ରତିକାର ସ୍ୱରୂପରେ ଆପଣ ରେଗୁଲାର ବେସିସ୍ରେ ଓಂ ବୃହସ୍ପତି ନମ ଜପ କରିବେ, ଆପଣ ବୃହସ୍ପତିଙ୍କର ଦାନ କରିବେ, ବୃହସ୍ପତି ରିଲେଟେଡ୍ ଖାଦ୍ୟ ଖାଇବେ। ବିଛା ରାଶି, ଆପଣଙ୍କ ପାଇଁକି ଯେହେତୁ ଏଇଟ୍ ହାଉସ୍ରେ ରହୁଛନ୍ତି, ଏଇଟ୍ ହାଉସ୍ ହେଉଛି ଯିଏକି ଡିକମ୍ପୋଜ, ଆପଣ କିଛି ନଷ୍ଟ ଫଷ୍ଟ ହେବ, ସେଥିପାଇଁ କି ଖାଦ୍ୟର ଭ୍ୟାଲୁ ବହୁତ ଭଲ ଭାବରେ ରଖିବେ ଆଉ ଯୋଗା ଏକ୍ସରସାଇଜ କରିବେ, ବ୍ରିଦିଂ ଏକ୍ସରସାଇଜ କରିବେ, ଆପଣଙ୍କ ପାଇଁକି ଭଲ ରହିବ। ଧନୁରାଶି, ଆପଣଙ୍କ ଗୃହକୁ ଗୁରୁଙ୍କର ଦୃଷ୍ଟି, ଗୁରୁଚନ୍ଦ୍ରୀ ଯୋଗ, ଆପଣଙ୍କର ସପ୍ତମ ଘରକୁ ବି ଗୁରୁ ଅଛନ୍ତି। ପାର୍ଟନରକୁ ନେଇକି, ପାର୍ଟନରସିପକୁ ନେଇକି ବିଜନେସ୍ କରୁଥିଲେ ବହୁତ ବଡ଼ ଏକ୍ସପାଣ୍ଡ ହେବ। ଆପଣଙ୍କର କିଏ ଚାଲିଯିବେ, କିଏ ନୂଆ ଆସିବେ, କିମ୍ବା ଯିଏ କମିଟମେଣ୍ଟରେ ଅଛନ୍ତି ସେ ବହୁତ ଆପଣଙ୍କୁ ସହଯୋଗ ମିଳିବ। ୟାକୁ ନେଇକି ସବୁବେଳେ ଭାରି ରହିବ। ଜୁପିଟର ଆପଣଙ୍କର ଏକାଦଶ ଘରକୁ ବା ଦୃଷ୍ଟି ଅଛି, ପବ୍ଲିକ କଣ୍ଟାକ୍ଟ ମଧ୍ୟ ଚେଞ୍ଜ ହେଇଯିବ, ଏକ ୱିଶ୍ ଫୁଲଫିଲ୍ ହେବ। ଥାର୍ଡ ହାଉସ୍କୁ ବି ଦୃଷ୍ଟି ଦେଇଛନ୍ତି। ଆପଣଙ୍କର କଲିକ୍ ଚେଞ୍ଜ ହେବେ, କଲିକ୍ ଗୋଟେ ବହୁତ ଭଲ ବ୍ରାହ୍ମଣ କଲିକ୍ ମିଳିବେ। ଭାଇ ଭଉଣୀକୁ ନେଇକି ଆପଣ ଖୁସି ହେବେ, ସେମାନଙ୍କର କିଛି ଉନ୍ନତି ହେବ। ବାହାରକୁ ଯିବେ, ଟ୍ରାଭେଲ୍ କରିବେ, ପବ୍ଲିକ କଣ୍ଟାକ୍ଟରେ ମଧ୍ୟ ରହିବେ। ଆପଣଙ୍କର ଫୋନ୍ କିଣିପାରନ୍ତି, ପେପର କିଛି ଲେଖା ଲେଖି କରିବେ, ସାଇନ୍ ମଧ୍ୟ କରିବାକୁ ପଡ଼ିବ। ଆପଣଙ୍କର ଗୋଲ୍ଡେନ୍ ପେନ୍ କିଣିପାରନ୍ତି, ଗୋଲ୍ଡେନ୍ ସ୍ପେକ୍ଟ ମଧ୍ୟ କିଣିବେ। ଆପଣଙ୍କର କୌଣସି କାମ ଗୋଟେ ଗୋଟେ ବଡ଼ କାମ ୟା ଭିତରେ ହେଇଯିବ। ମ୍ୟାରେଜ୍ ହେଉନଥିଲା, ମ୍ୟାରେଜ୍ ବି ହେଇଯିବ। ନୂଆ ବିଜନେସ୍ କିଛି କରିବେ। ଆହୁରି ବେଟର୍ ହେବା ପାଇଁକି ଆପଣ ରେଗୁଲାର ବେସିସ୍ରେ କିଛି ହୋମ କରନ୍ତୁ। ଆପଣ ହୋମ ଘର ଯେତେବେଳେ ରୋଷେଇ କରୁଛନ୍ତି, କିଛି ଘିଅ ରେ ହଳଦୀ ଟିକେ ଗୋଳେଇକି ଅଗ୍ନିରେ ପକେଇଦେବେ। ଆପଣ ବିଷ୍ଣୁ ସହସ୍ର ନାମ ଓಂ ବୃଂ ବୃହସ୍ପତି ନମ ଜପ କରିବେ। ହଳଦୀ କେଶର ନାଭିରେ ଲଗେଇବେ। ଚଣା ଘୋଡ଼ାକୁ ଖାଇବାକୁ ଦେବେ। ମକର ରାଶି, ବୃହସ୍ପତି ଚଳନ ଆପଣଙ୍କ ପାଇଁକି ବହୁତ କିଛି ଚେଞ୍ଜ କରିବ। ଦ୍ୱାଦଶରେ କୁ ବୃହସ୍ପତିଙ୍କର ଦୃଷ୍ଟି। ବୃହସ୍ପତି ଆପଣଙ୍କର ଅଛନ୍ତି, ସିକ୍ସ ହାଉସ୍ରେ ଅଛନ୍ତି, ଯେଉଁଟାକି ଆପଣଙ୍କୁ ରୋଗ ହେଇପାରେ, କାନ୍ଧ ପ୍ରୋବ୍ଲେମ୍ ହେଇପାରେ, ଥ୍ରୋଟ୍ ଥାଇରଏଡ଼ ପ୍ରୋବ୍ଲେମ୍ ହେଇପାରେ। ବୃହସ୍ପତି ଆପଣଙ୍କର ହାତର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ବୃହସ୍ପତି ଆପଣଙ୍କର କର୍ମ ଘରକୁ, 10th ହାଉସ୍କୁ ଦୃଷ୍ଟି ଦେଇଛନ୍ତି। ବସ୍ ଚେଞ୍ଜ ହେଇପାରନ୍ତି, ଟ୍ରାଭେଲ୍ କରିବେ, ଖର୍ଚ୍ଚ ହେବ କିଛି, ମେଡ଼ିକାଲରେ ଖର୍ଚ୍ଚ ହେବ କି ବସ୍ଙ୍କ ସହିତ ବହୁତ ପରିଶ୍ରମ କରିବେ, କିନ୍ତୁ ମନୋମାଳିନ୍ୟ କିଛି ରହିପାରେ। ବୃହସ୍ପତି ଆପଣ କର୍ମକ୍ଷେତ୍ରରେ ଅବଶ୍ୟ କିଛି ଲାଭ ମିଳିବ। ବୃହସ୍ପତିଙ୍କର ଦୃଷ୍ଟି ଏଠି ଯେହେତୁ ଅଛି, ଷ୍ଟିଲ୍ ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ଆସିବ, ହେଲ୍ଥ ଇସ୍ୟୁକୁ ସଜାଡ଼ିବାକୁ ଅଛି କିଛି। ଆପଣ ଛୋଟ ଛୋଟ ସବୁ କାମ ମଧ୍ୟ କରିବେ। କୌଣସି ବ୍ୟକ୍ତିଙ୍କ ସହିତ ଦୁଶ୍ମନୀ ନିଅନ୍ତୁ ନାହିଁ। ଲିଗାଲ ଡିସ୍ପ୍ୟୁଟ୍ ଥିଲେ ଏଇଟା ବେଶୀ ହେବ ଅର୍ ୱାଇଣ୍ଡ ଅପ୍ ହେବ। ପ୍ରତିକାର ସ୍ୱରୂପରେ ମୁଁ ଆପଣଙ୍କୁ କହିବି, ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ 108 ଥର। ବୃହସ୍ପତିଙ୍କ ପାଇଁକି ଆପଣ କିଛି ଦାନ କରନ୍ତୁ, ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ହେଲ୍ଥର ବହୁତ କେୟାର ନିଅନ୍ତୁ, ଯୋଗା ରେଗୁଲାର କରନ୍ତୁ। କୁମ୍ଭ ରାଶି, ବୃହସ୍ପତି ଚଳନ ହେଉଛି। ବୃହସ୍ପତି ଆପଣଙ୍କ ପାଇଁକି ଅଛନ୍ତି, ପଞ୍ଚମର ଘରରେ ଅଛନ୍ତି। ବହୁତ ନଲେଜ ବଢ଼ିବ, ମାନ ସମ୍ମାନ ମିଳିବ। ବୃହସ୍ପତି ଆପଣଙ୍କର ଭାଗ୍ୟ ଘରକୁ ଦୃଷ୍ଟି ଦେଉଛନ୍ତି। ବସ୍ ମିଳିବେ ଭଲ, ହାୟର ଷ୍ଟଡି ବହୁତ ଭଲ ରହିବ, ସ୍ପିରିଚୁଆଲ ଟ୍ରାଭେଲ କରିବେ। ବୃହସ୍ପତି ଆପଣଙ୍କର ଏକାଦଶକୁ ଦୃଷ୍ଟି ଦେଉଛନ୍ତି। ୱିଶ୍ ଫୁଲଫିଲ୍ ହେବ। ବହୁତ ଲୋକ ସମ୍ପର୍କରେ ରହିବେ, ବହୁତ ଭଲ ଫ୍ରେଣ୍ଡ ମିଳିବେ, ପୁରୁଣା ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ରହିବ ବୃହସ୍ପତି ଚଳନ। ଆପଣଙ୍କର ମାନ ସମ୍ମାନ ମିଳିବ, କିଛି ବଡ଼ କାମ ଆପଣଙ୍କ ଦ୍ୱାରା ହେବ। ପ୍ରତିକାର ସ୍ୱରୂପରେ କେଶର ତିଲକ ଲଗାନ୍ତୁ। ଆପଣଙ୍କର ଫ୍ରେଣ୍ଡକୁ ମାନଙ୍କୁ କେତେବେଳେ କେତେବେଳେ ଚଣା କଦଳୀ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କର ବୃହସ୍ପତି ଚାଳନରେ ବହୁତ ଭଲ ରେଜଲ୍ଟ ଦେବ। ତା ସହିତ କିଛି ଆପଣଙ୍କ ଯେଉଁମାନେ କୁମ୍ଭ ଲଗ୍ନ ଅଛନ୍ତି, କୁମ୍ଭ ରାଶି ଅଛନ୍ତି, ଆପଣଙ୍କର ସବୁ ଘରକୁ କଭର କରୁଛନ୍ତି, ଯେଉଁଟାକି ଆପଣଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଗୃହ ଅଛି। ଜ୍ଞାନ, ଗୁରୁ ଏସବୁ ପ୍ରାପ୍ତି ହେବେ। ରାହୁଦେବ ଆପଣଙ୍କ ଘରକୁ ଆସୁଛନ୍ତି। ରାହୁଙ୍କର ଦୃଷ୍ଟି ମଧ୍ୟ ରହୁଛି, ଆପଣଙ୍କ ଘରରେ ରହୁଛି। ତା ସହିତ ଆପଣଙ୍କର ପଞ୍ଚମ ଘରକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ସେଇ ଘରେ ରହୁଛି। ଯଦି ଆପଣ ଠକ ବାବାଙ୍କ ହାବୁଡ଼ରେ ପଡ଼ିଲେ, ତାହେଲେ ଆପଣଙ୍କର ସେ ଦିଗ ବଢ଼ିଯିବ। ଭଲ ଗୁରୁଙ୍କ ହାବୁଡ଼ରେ ପଡ଼ିଲେ ବହୁତ ଭଲ ମଧ୍ୟ ରହିବ। ଏଣୁ ଗୁରୁ କରିବା ପୂର୍ବରୁ କାହା ପାଖକୁ ଯାଉଛନ୍ତି ପଢ଼ିବା ପାଇଁକି, ଜ୍ଞାନ ପାଇଁକି ଯାଉଛନ୍ତି, ଭାବି ଚିନ୍ତିକି ଆପଣ ଯିବେ, ନଚେତେ ଆପଣ କିଛି ଠକାମିରେ ପଡ଼ିପାରନ୍ତି। ଅର୍ ଆପଣ ଯଦି ଗୁରୁ ଜାତକରେ ଭଲରେ ଅଛନ୍ତି, ଭଲ ଗୁରୁ ଆପଣଙ୍କୁ ମିଳିବେ। ବେଟର ହେବା ପାଇଁକି ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ। ଓಂ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। କିଛି ହଳଦିଆ ଜିନିଷ ଆପଣ ଦାନ କରନ୍ତୁ। ମୀନ ରାଶି, ଦ୍ୱାଦଶରେ ଗୁରୁ ଅଛନ୍ତି। ଗୁରୁ ଆପଣଙ୍କର ଚତୁର୍ଥ ଗୃହକୁ ଆସିଛନ୍ତି। ଆପଣଙ୍କର ଚତୁର୍ଥ ହେଉଛି ସୁଖ ଘର, ମା ଘର, ଆପଣଙ୍କର ଇନର ପିସ୍ ଘର। ଏଇ ଦିଗରେ ଏକ୍ସପାଣ୍ଡ କରିବେ ଯଦି ଆପଣ ଏଇ ଦିଗରେ ଠିକ୍ ଅଛନ୍ତି, ନହେଲେ କିଛି ନେଗେଟିଭ ହେବ। ଦ୍ୱାଦଶରେ ଅଛନ୍ତି, ଖର୍ଚ୍ଚ କରିବେ, ବୁଲିବେ, ଟ୍ରାଭେଲ କରିବେ, ବହୁତ କିଛି ପାଇବା ପାଇଁ କି ବହୁତ କିଛି ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଚାଲିବ। ହେଲ୍ଥ ଘର, ଇଏ ମଧ୍ୟ ମେଡ଼ିସିନରେ ଖର୍ଚ୍ଚ କରିବେ, ଆୟୁର୍ବେଦିକକୁ ବେଶୀ ପସନ୍ଦ କରିବେ। ଆପଣଙ୍କର ବୃହସ୍ପତି ଦୃଷ୍ଟି ଦେଉଛନ୍ତି ଅଷ୍ଟମ ଗୃହକୁ, ଟ୍ରାନ୍ସଫର୍ମେସନ୍ ହେବ, କିଛି ନଷ୍ଟ ଭଷ୍ଟ ହେଇପାରେ, ଚେଞ୍ଜ ହେବ। ଗୋଟେ ପତ୍ର ଝଡ଼ିଲେ ପତ୍ର କଅଁଳେ। ଆପଣଙ୍କର ଲିଟିଗେସନ୍ ଯଦି ଥିଲା ଲାଇଫ୍ ପାର୍ଟନରକୁ ନେଇକି, ଆର କିଛି ଗୋଟେ ୱାଇଣ୍ଡ ଅପ୍ ହେବ। ଟ୍ୟାକ୍ସ ଦିଗ କ୍ଲିଅର ରଖିବେ। ବେଳେବେଳେ ଗ୍ୟାସ୍ ହେବ, ପେଟ ଘର ଏଟା, ପେଟ ଗ୍ୟାସ୍ ହେବ, ଏସିଡ଼ିଟି ହେବ। ଆପଣ ସେକେଣ୍ଡ ହାଉସ୍କୁ ମଧ୍ୟ, ଯିଏକି ବୃହସ୍ପତି ଆପଣ ହେଉଛନ୍ତି ସେକେଣ୍ଡ ହାଉସ୍ର ଓନର ହେଲେ ମଙ୍ଗଳ, ଆରମ୍ଭରୁ ମଙ୍ଗଳ ନିଚରେ ଅଛନ୍ତି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ, ଅଗଷ୍ଟ ପରେ ସେଇଟା ସଜାଡ଼ି ହେଇଯିବ। ଆପଣ କଥାବାର୍ତ୍ତା ବାଣୀକୁ ଯଦି ଠିକ୍ ରଖିବେ, ଆପଣଙ୍କର ମନିଟାରୀ ପ୍ରୋବ୍ଲେମର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର କିଛି କ୍ୟାରିୟରକୁ ନେଇକି କିମ୍ବା ଆପଣଙ୍କର ଅର୍ଥକୁ, ପଇସାକୁ, ଫାଇନାନ୍ସକୁ ନେଇକି, ଫୁଡ଼କୁ ନେଇକି, ଫ୍ୟାମିଲିକୁ ନେଇକି ପ୍ରୋବ୍ଲେମ୍ ବଢ଼ିଯାଇପାରେ ଅର୍ ପୁରା ୱାଇଣ୍ଡ ଅପ୍ ହେବ। ତେଣୁ ବୃହସ୍ପତି ଆପଣଙ୍କର ଚାର୍ଟରେ ଯେମିତି ଅଛନ୍ତି ସେମିତି ରେଜଲ୍ଟ ଦେବେ। ଏଇ ଦିଗ ବେଶୀ, ଏଇ ଘର ସବୁ ଆକ୍ଟିଭ ହେଇଯିବ। ଫୋର୍ଥ ହାଉସ୍, ଏଇଟ୍ ହାଉସ୍ ଆପଣଙ୍କର ବୃହସ୍ପତିଙ୍କର ଦୃଷ୍ଟି ଅଛି। 10th house କର୍ମ ଘର ମଧ୍ୟ ଏକ୍ସଟ୍ରା ମନି ଯଦି ଇଲିଗାଲି ମନି ସବୁ କଲେକ୍ଟ କରିଛନ୍ତି, ଇଏ ଆପଣଙ୍କର ନଷ୍ଟ ହେବ, ରୋଗରେ ଖର୍ଚ୍ଚ ହେବ। ବେଟର ହେବା ପାଇଁକି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ, ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଆପଣ ନିଜେ ହେଉଛନ୍ତି ଡୋନେସନ ଘର, ଆଉ ବୃହସ୍ପତିଙ୍କର ଗୋଟେ ଦୃଷ୍ଟି ଅଛି ଆପଣଙ୍କର 12 ହାଉସ୍କୁ। ଯେଉଁ NGO କରିବେ କିମ୍ବା NGO related ଠକାମି କାମ କରିବେ ନାହିଁ। ଆଉ ଯଦି ଆପଣ କିଛି ଦାନ କରିବେ, ମେଡ଼ିସିନ କିମ୍ବା ଖାଦ୍ୟ ଫୁଡ୍ ଦାନ କରିବେ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଗୁରୁବାର ଦିନ ଆପଣ ମନ୍ଦିର ଯାଆନ୍ତୁ, ସ୍ପିରିଚୁଆଲ ଘର, କିଛି ମନ୍ଦିରରେ ଆପଣ ହଳଦୀ, ଚଣା, କଦଳୀ, ଲୁଣ ଏସବୁ ଦାନ କରନ୍ତୁ। ପାଦର କେୟାର ନିଅନ୍ତୁ, ଆପଣ ସୁଜ୍କୁ ବହୁତ କ୍ଲିନ୍ ରଖନ୍ତୁ, ଆପଣଙ୍କ ପାଇଁକି ଭଲ ରେଜଲ୍ଟ ମିଳିବ। ଧନ୍ୟବାଦ। ରାଶି ହିସାବରେ, ଲଗ୍ନ ହିସାବରେ ମଧ୍ୟ ଆକୁ ଗ୍ରହଣ ବି କରିପାରିବେ। ବୃହସ୍ପତି ହେଉଛନ୍ତି ଦେବଗୁରୁ, ଗୁରୁ ହେଉଛନ୍ତି। ତେଣୁ ଗୁରୁଙ୍କୁ ସମ୍ମାନ ଦିଅନ୍ତୁ, ଗୁରୁଙ୍କୁ ନେଗେଟିଭ କିଛି କଥାବାର୍ତ୍ତା କରନ୍ତୁନି। ଗୁରୁ ନେଗେଟିଭ କାମ କଲେ ତାଙ୍କୁ ନିଜେ ଭଗବାନ ଦଣ୍ଡ ଦେବେ, ଆପଣ ଦଣ୍ଡ ଦେବା, କ୍ରିଟିସାଇଜ କରିବା କଥା ନୁହଁ। ସାଇଲେନ୍ସ ହେଇକି ନ କରନ୍ତୁ କିଛି, ତାଙ୍କ ସହିତ କନେକ୍ଟ କରନ୍ତୁ। ଗୁରୁ ନିନ୍ଦା ନର୍କେ ବାସ। ତେଣୁ ଗୁରୁଙ୍କୁ ଭଲ ଗୁରୁ କଲେ ପାଖକୁ ଯାଆନ୍ତୁ। ଯଦି ବି ଠକାମିରେ ପଡ଼ୁଛନ୍ତି, ବୃହସ୍ପତି ଆପଣ ଭଲରେ ନାହାନ୍ତି, ଆପଣଙ୍କ ବୃହସ୍ପତି ଯେମିତି ସେମିତି ଗୁରୁ ମିଳିବେ। ଏଣୁ ବୃହସ୍ପତିଙ୍କ ଆଗ ସଜାଡ଼ନ୍ତୁ, ଗୁରୁ ବି ଭଲ ମିଳିଯିବେ। ଗୁରୁ ହେଉଛନ୍ତି ଜ୍ଞାନ, ଅନ୍ଧାରରୁ ଆଲୋକକୁ ନେଇଥାନ୍ତି। ଆପଣ ଯଦି ଜ୍ଞାନ ଚାହୁଁଛନ୍ତି, କାରଣ ବୃହସ୍ପତି ଟୋଟାଲି ହେଉଛନ୍ତି ଆନାଲିଟିକାଲି ନଲେଜ, ଶୁକ୍ର ହେଉଛନ୍ତି ପ୍ରାକ୍ଟିକାଲ ନଲେଜ। ତେଣୁ ଆନାଲିଟିକାଲି ଜ୍ଞାନ, ଆମ ଭିତରର ଜ୍ଞାନ, ଫିଲୋସଫିକାଲ ଜ୍ଞାନ, କାରଣ ସୋସାଇଟିରେ ଏବେ କ'ଣ ଚେଞ୍ଜ ହେବ, ଏଇଟା ହେଉଛି ଚେଞ୍ଜ ଘର ହେଉଛି ଯେଉଁଟାକି ମିଥୁନ ଘର। ସୋସାଇଟିରେ ସମସ୍ତଙ୍କର ଆଇଡ଼ିଓଲୋଜି, ଫିଲୋସଫି ସବୁ ଏବେ ଚେଞ୍ଜ ହେବ। ଏଣୁ ସେଇଟା ଚେଞ୍ଜ କେମିତି, କାହାର କେଉଁ ଲେବୁଲର ହେବ, ନିଜର ନାଟାଲ ଚାର୍ଟରେ ଜୁପିଟର ଯେମିତି ଅଛନ୍ତି ସେଇ ଅନୁସାରେ ଚେଞ୍ଜ ହେବ। ଚେଞ୍ଜ ତ ହେବ କିଛି, ସେଥିପାଇଁ କି ଭଲ ଚେଞ୍ଜ ହେବା ପାଇଁକି ବେଳେବେଳେ ହୋମ କରନ୍ତୁ। ଆ ଦ୍ୱାରା ମଧ୍ୟ ବୃହସ୍ପତିଙ୍କୁ ନାଁରେ ହୋମ କରନ୍ତୁ, ଆପଣଙ୍କୁ ଗାଇଡାନ୍ସ ମିଳିଯିବ। ବହୁତ ବହୁତ ଧନ୍ୟବାଦ ୱାଚ୍ କରିଥିବାରୁ। ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ଦ୍ୱିତୀୟା ଅଛି, ଜ୍ୟେଷ୍ଠ କୃଷ୍ଣ ଦ୍ୱିତୀୟା ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 12, ସୂର୍ଯ୍ୟାସ୍ତ 6ଟା 14। ଆଜିର ଶୁଭ ସମୟ 7ଟା 50ରୁ 8ଟା 29, 10ଟା 6ରୁ 11ଟା 17, 1:52ରୁ 5ଟା 19, ସନ୍ଧ୍ୟା 6ଟା 11ରୁ 9ଟା 52। ଆଜିର ରାହୁ କାଳ 11ଟା 43ରୁ 1:02, କାଳବେଳା 8ଟା 30ରୁ 10ଟା 6, ବାରବେଳା 11ଟା 43ରୁ 1:02। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଆଜି ମାସନ୍ତ ଅଛି, ଦ୍ୱିତୀୟା ଅଛି। ଦ୍ୱିତୀୟାରେ ଭେଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ବହୁତ କେୟାରଫୁଲ ରହିବେ। କୌଣସି ଆଘାତ ଲାଗିପାରେ, କିଛି ଡିସ୍ପ୍ୟୁଟ ହେଇପାରେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ବୃଷ ରାଶି, ଆପଣଙ୍କ ପାଇଁକି ଯାତ୍ରାରୁ ଲାଭ ମିଳିବ, କିଛି କାମ ହେଇଯିବ, ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ବ୍ଲୁ କଲର। ଆପଣ ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ମିଥୁନ ରାଶି, ଛୋଟ ଛୋଟ କଥାରେ ଇସ୍ୟୁ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଲୋକକୁ ନେଇକି ଆଜି ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ଓಂ ଗୁରବେ ନମ ଜପ କରନ୍ତୁ।
କର୍କଟ ରାଶି, ଆପଣଙ୍କର ଆଜି ପୂଜା ପାଠ ବହୁତ ହବ, କିଛି ଜ୍ଞାନ ମିଳିବ, କାମ ଭଲରେ ହେଇଯିବ, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ। ଆପଣ ଆଜି ଓಂ ମନ୍ତ୍ରକୁ ବାରମ୍ବାର ଚାଣ୍ଟିଂ କରନ୍ତୁ। ସିଂହ ରାଶି, ଆପଣଙ୍କର ପାଇଁକି ଆଜି ଖାଇବା ପିଇବା, ପର୍ସନାଲ କାମ, ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଅବଶ୍ୟ ଭଲ ଦିନ ଅଛି, ମାଙ୍କ ସହିତ ଅଧିକ କନେକ୍ଟ ରହିବେ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ। କନ୍ୟା ରାଶି, ମିଟିଂ ସକ୍ସେସ୍ ରହିବ, ଉତ୍ସାହୀ ରହିବେ, କାମ ଆଜି ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ସବୁଜ ରଙ୍ଗ। ତୁଳା ରାଶି, କେୟାରଫୁଲ ରହିବେ, ଖର୍ଚ୍ଚ ବାର୍ଚ୍ଚ ଅଛି, କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେବେ। ଓಂ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ। ତା ସହିତ ଆପଣ ଆଜି ଓಂ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ସ୍କାଇ କଲର। ବିଛା ରାଶି, ବହୁତ ବଢିଆ ଦିନ ଅଛି, ଖୁସି ରହିବେ, ମାନ ସମ୍ମାନ ମିଳିବ, ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ହଳଦିଆ ରଙ୍ଗ ପ୍ଲସ୍ ସ୍କାଇ କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ, ତୁଳସୀ ଅର୍ପଣ କରନ୍ତୁ। ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, ଆପଣ ଆଜି ଖର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଆସିପାରେ, କୌଣସି କାମକୁ ନେଇକି କେୟାରଫୁଲ ରହିବେ, ଅନନେସେସରି କଥାରେ ପଶିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର। ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମକର ରାଶି, ବହୁତ ଭଲ ଦିନ ଅଛି, ଖୁସି ରହିବେ, କିଛି ଲାଭ ମିଳିବ। ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି ଅପରାଜିତା ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, ବହୁତ କାମ କରିବେ, ଆଜି ବହୁତ ବଢିଆ ଦିନ ଅଛି, ଖୁସି ରହିବେ। ଆପଣ ଓಂ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ଗ୍ରୀନ କଲର। ମୀନ ରାଶି, ପୂଜା ପାଠ ହବ, କୌଣସି କାମ ଆଜି ଭଲରେ ହେଇଯିବ, ମାଇଣ୍ଡ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ। ଆଜି ଚନ୍ଦନ ମଥାରେ ଲଗାନ୍ତୁ। ଆପଣ ଓಂ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ପୋଦିନା, ପାଳଙ୍ଗ, ପିଜୁଳି ଏସବୁ ଖାଆନ୍ତୁ, ଦାନ କରନ୍ତୁ, ଦିନ ଭଲ ରହିବ। ଧନ୍ୟବାଦ।